ଚକା ଫାଟି ଯାଇଛି ମୋର। ତ 2 କିଲୋମିଟର ପରେ ହେବ। 10 ଟଙ୍କା ମଲେଇ ଖାଇଲେ କହୁଥିଲେ, ମୁଁ ବାଧ୍ୟ ବାଧ୍ୟ କରି 40 ଟଙ୍କା ମଲେଇ ଦେଇଦେଇଛି। କାହିଁ ଖାଉଛନ୍ତି ବସିକି ଆଉ। ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ, ଯାହାକି ପ୍ରୋବ୍ଲେମ୍ର ସହିତ ଆସୁଛି। ତ ଏବେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ଜଙ୍ଗଲ ଭିତରେ ଅଛି, ଏଇ ଗୋଟେ ଗାଁ ଭିତରେ। ତ ସେଠୁ ଗାଁରୁ ଏବେ ବର୍ତ୍ତମାନ ବାହାରିକି ଆସିଲି। ଆସିଲା ବେଳେ ଚକାଟା ମୋର ଫାଟିଗଲା। କୋଡ଼ା ମାନେ ଦେଖ, କୁଆଡ଼େ ଗଲା, କୁଆଡ଼େ ଗଲା? ଇଏ ଦେଖ। ତ ବର୍ତ୍ତମାନ ଚକା ଫାଟି ଯାଇଛି ମୋର, ତ ସେଥିପାଇଁ ଏବେ ରାସ୍ତାରେ ଅଛି। ରାସ୍ତାରେ ଅଛି। ତାପରେ ସେମାନେ ମଲେଇ ଖାଇଲେ କହିଲେ, ତ ସେଥିପାଇଁ ଏବେ ଅଛି ବର୍ତ୍ତମାନ ଏଇ ଜାଗାରେ। ତ ଦେଖାଯାଉ, ବେପାର ତ କରି କରି ଆସୁଥିଲି, ଫାଟିଗଲା, ମୁଁ ଆଉ କ'ଣ କରିପାରିବି? ତ କମ୍ପାନୀ କହିବାକୁ ପଡ଼ିବ, ସେ ଆଉଥରେ ପୁଣି ନୂଆଟେ ଦେଲେ ଦେବ, ନହେଲେ ନାହିଁ। ଏମିତି ଅବସ୍ଥା ହେଇ ପେଲି ପେଲି, ମାନେ ଏମିତି ମାସକୁ 2 ଥର 3 ଥର ମୋତେ ଏଠି ପେଲିବା ପାଇଁ ଲେଖା ପଡ଼ୁଛି। କେଉଁଠି ତେଲ ସରିଯାଉଛି, କେଉଁଠି ଗାଡ଼ି ଖରାପ ହେଇଯାଉଛି, କେଉଁଠି ଚେନ୍ ଖରାପ ହେଇଯାଉଛି। ଏମିତି ଏକା ପ୍ରୋବ୍ଲେମ୍ରେ ଏକା ମୁଁ ପଶି ପଶି ଏକା ଆସୁଛି। ତ କାମ ସୁଝୁନି ବୋଧେ ଯାହା ଲାଗୁଛି। ତ ସେଥିପାଇଁ ହେଲେ ଏବେ କ'ଣ କରିବା କିଛି ବୁଝିପାରୁନି। ଏପଟୁ ହେଇପାରୁନି ନା ସେପଟୁ ହେଇପାରୁନି, କ'ଣ କରିବି? ତ ଇଏ ଦେଖ, ମାଲ ଅଧା ଆଣିଥିଲି, ଯେତିକି ଯେତିକି ଅଛି, ମାନେ ଗାଁରେ ଯେତିକି ବେପାର ବାଥା ହେଇଛି। ଆଉ ଗୋଟେ ମଲେଇ ଗାଡ଼ି ବୁଲି ପଳେଇଛି। ତ ଏ ବର୍ତ୍ତମାନ ଆସିବ, କିଣିବ। କ'ଣ ନେବ? 5ଟା। ତ ତାଙ୍କୁ ଦେଇସାରି ପେଲି ପେଲି ନେବା କଥା ନେବା ନା। ମୋ ଚକା ଫାଟିଲା, ତମେ କ'ଣ କହିବାକୁ ଚାହୁଁଛ? ତ ରହିଲି। ତ ଭାଇ, ଏବେ ବର୍ତ୍ତମାନ ପେଲି ପେଲି ଧରିକି ଯାଉଛି। ତ ଗରମ ଯେଉଁ ଭଳିଆ, ଖରା ଯେଉଁ ଭଳିଆ ହେଉଛି, ବିଶ୍ୱାସ କର, ଧଇଁ ସଇଁ କରିଦେଉଛି। ତ ଇଏ ବର୍ତ୍ତମାନ ପେଲି ପେଲି ଭିଡ଼ି ଭିଡ଼ି ଧରି ଯାଉଛି। ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସିଲେ କ'ଣ କରିପାରିବା ଆମେ? ତ ଇଏ ଦେଖ, ମାନେ ଏଇଠୁ 2 କିଲୋମିଟର ପରେ ହେବ, ମାନେ ଯେଉଁ ଗ୍ୟାରେଜକୁ ନେବି ଆଜି। ଟେନସନ୍। ସେ ଗ୍ୟାରେଜ ପାଖକୁ ଗଲା ପରେ ମୋର ଅବସ୍ଥା ଦେଖିବାକୁ ପଡ଼ିବ କ'ଣ ହେଉଛି। ମାନେ ଚାଲି ଚାଲି ଯିବା, ଆଉ କ'ଣ କରିପାରିବା? ବସିଲେ ରିଙ୍ଗଟା ଖରାପ ହେଇଯିବ, ସେଥିପାଇଁ ଭିଡ଼ି ଭିଡ଼ି ଧରିକି ଯାଉଛି। ତ ରହିଲି, କିଛି ସମୟ ପରେ ସେ ଗ୍ୟାରେଜରେ ଦେଖା ହେବା, ଯାହା ହବ ହବ। ଠିକ୍ ଅଛି। ତ ଝାଳ ବାହାରି ପଡ଼ିଲାଣି ଏବେ। କିଲୋମିଟରଟା ଚାଲିକି ପଳେଇ ଆସିଛି, ତ ଆଉ କିଲୋମିଟରଟା ଅଛି, ଗଲା ପରେ ଦେଖାବାର୍ତ୍ତା ହେବା। ତ ଭାଇମାନେ ଦେଖା ହେଇଥିଲେ, ମୁଁ ପୁରା 10 ଟଙ୍କା ମଲେଇ ଖାଇଲେ କହୁଥିଲେ, ମୁଁ ବାଧ୍ୟ ବାଧ୍ୟ କରି 40 ଟଙ୍କା ମଲେଇ ଦେଇଦେଇଛି। କାହିଁ ଖାଉଛନ୍ତି ବସିକି ଆଉ। ତ 40 ଟଙ୍କା ମଲେଇ କିଣିକି ଖାଉଛନ୍ତି। ତ ଏ ବର୍ତ୍ତମାନ ଯିବା, ଯାହା ହେଲାଣି ହେଲାଣି, ଆଉ ଟିକେ ପେଲି ଧରି ପଳେଇଲେ କାମ ଶେଷ ହେଇଯିବ। ତ ତିଆରି କରିବା, ଦେଖିବା। ଆଉ ରହିଲି, ଆଉ କିଛି ସମୟ ପରେ ଯାଇ ପହଞ୍ଚିବି। ପହଞ୍ଚିଲା ପରେ ଅବସ୍ଥା ଦେଖିବ ନା କ'ଣ, ନା କ'ଣ କହିବ? ହାଇ କରୁନ ଟିକେ ଆମ ଭିଡ଼ିଓଟା ଟିକେ।
ଅଧା ତଣ୍ଟି ଲାଗିବ।
ତ ରହିଲି, ଦେଖା ହେବା ଆଉ କିଛି ସମୟ ପରେ। ଆଉ ଟିକେ ଷ୍ଟାର୍ଟ ମାରିଦେବା। ଦେଖ ଭାଇ, ଫାଇନାଲି ଏବେ ପହଞ୍ଚି ଯାଇଛି ମାଲଦୁ ବଜାରରେ। ମାଲଦୁ ବଜାରରୁ ଏବେ ବର୍ତ୍ତମାନ ଗାଡ଼ି ଆଣିକି ପେଲି ପେଲି ରଖିଦେଇଛି। ତ ଏଇ ଗ୍ୟାରେଜ ବାଲା ଏମିତି କହୁଛି, ଟିକେ ମୋର କାମଟା କର, ଆମେ ମନା କରୁଛେ। ତ ଭାଇ, ବହୁତ ହାଲିଆରେ ଆଇଛି। ଅବସ୍ଥା ଦେଖିବାର ତ ପୁରା ଗୋରାରୁ କଳା ପଡ଼ିକି। ତ ଦିନ ସାରା ଆଉ କଳାରେ ଯେତିକି ବୁଲିନି, ଏବେ ପେଲି ପେଲି ଆଣିଲି, ସେତିକି ଦୁଃଖ ଲାଗୁଛି। ତ କର କର, ଜଲ୍ଦି କିନା କର, ପ୍ରାଇଜ୍ ଦିଆହେବ, କାହିଁକିନା ଜଲ୍ଦି କିନା କଲେ। ତ ଏବେ ବର୍ତ୍ତମାନ ଆସି ରହିଛି, ତ କେତେବେଳେ କରିବେ ସେଇଟା ଜାଣିନି, ଦେଖାଯାଉ କ'ଣ ହେଉଛି। ତ ଦେଖାଯାଉ, ଆରମ୍ଭ ହେଲେ, କାମ ଆରମ୍ଭ ହେଲେ କହିବା ଆଉ। ତ ଭାଇ ଦେଖ, ଏବେ ବର୍ତ୍ତମାନ ଗାଡ଼ି ଚଢ଼େଇ ଦେଇଛୁ ଉପରେ। ଚଢ଼େଇକି ଏବେ ବର୍ତ୍ତମାନ ଖୋଲା ଖୋଲି ଚାଲିଛି। ଖୋଲିକି ଏବେ କାମ କରାହେବ। ତ ଅଧା ଖୋଲା ସରିଲାଣି। ତ ମାନେ ଟ୍ୟୁବ୍ ଟାୟାର ସବୁ ପଡ଼ିବ, ମାନେ ଫାଟି ଯାଇଛି ପୁରା ଛିଞ୍ଚତର ହେଇକି। ଆଉ ଦେଖାଯାଉ କ'ଣ ହେଉଛି। ଏବେ ବର୍ତ୍ତମାନ କାଳିଆ ଷଣ୍ଢ ଭାଇ ଖୋଲା ଚଲେଇଛନ୍ତି। ତ ତାଙ୍କ ମୁହଁକୁ ଦେଖ, ହସିଦେଲ, ହସ ଟିକେ। ରାଗି ଯାଉଛନ୍ତି ପିଲାଟା।
ତ ଗାଡ଼ିର ଅବସ୍ଥା ଏବେ 33 ବାଙ୍କଡ଼ା କରାହେଇଛି। ତାପରେ ଏବେ ଖୋଲାଖୋଲି ଚାଲିଛି। ଏବେ ଆମର ଆହୁରି ପ୍ରଡ଼କ୍ସନ୍ ଆସିଗଲା। କେତେ ପଇସା ମାରିଲେଣି ଏମାନେ, ଦୁନିଆ ପଇସା, ଦୁନିଆ ପଇସା ମାରିଲେଣି ଆମର ଏଇପଟୁ। ଲୋକମାନଙ୍କୁ ଠକି ଠକି ଖାଇ ଖାଇ କେତେ କେତେ ଭେଣ୍ଡାଇଲେଣି।
1 रुपया मिलता है, टाउटर जो होता है।
ଟାଉଟରିଆ होता है। ଲୋକମାନଙ୍କୁ ଠକିବା ବନ୍ଦ କର। ତ ଦେଖାଯାଉ କ'ଣ ହେଉଛି। ମାନେ ଏଠି ବେପାର କରିପାରିବି ନା ନାହିଁ ଗ୍ୟାରେଣ୍ଟି ନାହିଁ। ଏମାନେ ଯେଉଁ ଭଳିଆ କାମ କରୁଛନ୍ତି, ପୁରା ଫାଟି ଛିଞ୍ଚ ଯାଇଛି ନା କ'ଣ? ଇଏ ଭଗବାନ, ଟ୍ୟୁବଟାର ଫାଟି ପୁରା ଛିଞ୍ଚ ଯାଇଛି। କେମିତି ଫାଟିଛି କେମିତି ଦେଖିବା ଟିକେ। ଜୀବନ ବିନା ଜି ହୁଏ ନା, ନିଶ୍ୱାସ ଯଦି ଦେଲାରେ ଠକି। ଇଏ ଭାଇ ଦେଖ, କାଣା ହେଇଗଲା, କାଣା ହେଇଗଲା। ଏମିତି ଫାଟିଛି ନା ଟ୍ୟୁବଟା ଭିତରେ ଅଛି?
ଅଛି ଭିତରେ।
ଭିତରେ ଅଛି, ଭଲ ଅଛି ବୋଧେ। ଫାଟି ଏଟା ପେଜ ପକାଏ ପଞ୍ଚରୀ। ଏଟା ହେଇଯିବ, ହେଇଯିବ ନା ହେଇଯିବନି?
ପ୍ୟାଜ ନାହିଁ ଆମର, ପ୍ୟାଜ ପକେଇକି ଆସ।
ତ ଖାଲି ଟାୟାରଟା ପଡ଼ିବ ବୋଧେ ଯାହା ଲାଗୁଛି। ତ ଏ ଟିକେ ନା ଟିକେ ନା ଫାଟିଛି।
ପକେଇକି ଆସ।
ଆମ ସାହୁକାର ଅଛି ନା ନାହିଁ, ସେଠିକି ଯିବାକୁ ପଡ଼େ। ଏଇଠି ଇଏ କାମ କର, ଏଇ କାମ କର, ଏଇଟା ସେଇଟା ଲଗେଇବ, ଭଲରେ ଲଗେଇବ ହେଲା। ଏବେ ବର୍ତ୍ତମାନ ସେଇଠି ଟିକେ ଯାଇ ଯାଇ ପକେଇ ଦେଇକି ଆସେ। ଏବେ ବର୍ତ୍ତମାନ ଟ୍ୟୁବ୍ ପଡ଼ିଲା, ଏ ଟ୍ୟୁବ୍ ତାର ପକେଇକି ଏବେ ରେଡ଼ି। ତ ଏବେ ଖାଲି ପମ୍ପ ମାରିକି ଗାଡ଼ିରେ ଲଗାହେବ, ଲଗେଇ କାମ ଶେଷ ହେବ। ଆଉ ଥରେ ବେପାର କରିବାକୁ ଯିବି। ଆଉ କାମ ଚାଲିଛି ଦେଖ। ଖରାରେ ବସିଛି, ବିଜାର ଲାଗିଲାଣି, ଭୋକ ବି ଲାଗିଲାଣି ପ୍ରବଳ। ଖାଇବାକୁ ଆମ ଘରେ ନାହିଁ।
ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ